ସୋସିଆଲ ମିଡିଆରେ ବାରମ୍ବାର ଗୋଟିଏ ଟପିକ୍, ସଚିନଙ୍କ ସହିତ ପାକିସ୍ତାନୀ ସୀମା ହେଦରଙ୍କ ପ୍ରେମ କାହାଣୀ। ପବଜି ଖେଳରୁ ଆରମ୍ଭ ହୋଇଥିଲା ମନମିଳନ, ପାକିସ୍ତାନ ଛାଡ଼ି ପଳାଇ ଆସିଲେ ଚାରି ସନ୍ତାନର ମହିଳା। ଏ ପ୍ରେମ ନା ପ୍ରେମ ନାଁରେ ପାକିସ୍ତାନର ଷଡ଼ଯନ୍ତ୍ର? ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ବାରମ୍ବାର ଗୋଟିଏ ଟପିକ୍ ଉପରେ ଆଲୋଚନା ହେଉଛି। ସୂଚନା ମୁତାବକ, ଉତ୍ତରପ୍ରଦେଶର ସଚିନ ନାମକ ଜଣେ ହିନ୍ଦୁ ଯୁବକଙ୍କ ସହ ପାକିସ୍ତାନର ସୀମା ହେଦର ନାମକ ଜଣେ ମହିଳାଙ୍କର ପବଜି ଗେମ୍ ଖେଳରୁ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପାକିସ୍ତାନର ଏହି ମହିଳା ଚାରିଜଣ ସନ୍ତାନକୁ ଧରି ସଚିନଙ୍କ ଘରେ ପହଞ୍ଚିଛନ୍ତି ଆଉ ସଚିନ ମଧ୍ୟ ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିସାରିଛନ୍ତି। ଏହି ଖବର ଏବେ ସୋସିଆଲ ମିଡିଆର ପ୍ରମୁଖ ଖବର ହୋଇଛି। ଅନେକ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି। ତେବେ କୁହାଯାଏ ପ୍ରେମ ଅନ୍ଧ, କେତେବେଳେ କାହା ସହ କେଉଁ ମୁହୂର୍ତ୍ତରେ ହୋଇଯାଏ ତାହା କହି ହୁଏନି। ପ୍ରେମ ପାଇଁ ସାତ ଦରିଆ ପାର ହୋଇ ଏହା ପୂର୍ବରୁ ମଧ୍ୟ ଅନେକ ପ୍ରେମୀ ଯୁଗଳ ପରସ୍ପର ସହ ମିଶିଛନ୍ତି ଆଉ ବୈବାହିକ ବନ୍ଧନରେ ବାନ୍ଧି ହୋଇ ସଂସାର କରିଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାର ପିକେ ମହାନନ୍ଦିଆ ଅନ୍ୟତମ, ଯିଏକି ସାଇକେଲରେ ଭାରତରୁ ସ୍ୱିଡେନ ଯାତ୍ରା କରି ନିଜ ପ୍ରେମ ପାଖରେ ପହଞ୍ଚି ଇତିହାସ ସୃଷ୍ଟି କରିଥିଲେ। ତେବେ ଏ ତ ଥିଲା ଭାରତ ସ୍ୱିଡେନର କଥା, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଏଭଳି ପ୍ରେମ ବ୍ୟାପାର ଚାଲେ, ସଭିଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଭାରତ ପାକିସ୍ତାନ ଭିତରେ ଯେଉଁ ନକୁଳ ସମ୍ପର୍କ କାହାକୁ ବା ଅଜଣା। ସୀମା ହେଦର ସତରେ କ'ଣ ପ୍ରେମ ପାଇଁ ଭାରତକୁ ଆସିଛନ୍ତି ନା ପାକିସ୍ତାନର ଏହା ଏକ ଚାଲ ହୋଇପାରେ, ଏହା ସଭିଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଅନେକ ଲୋକ ସୀମା ହେଦରଙ୍କ ପ୍ରେମକୁ ସାବାସୀ ଦେଉଛନ୍ତି ତ ଅନେକ ତାଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। ଜଣେ ମହିଳା ତାଙ୍କ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ପ୍ରେମ ସମ୍ପର୍କ ତିଆରି କରିବା ପ୍ରେମ ନା ସେକ୍ସୁଆଲ ଆଟ୍ରାକ୍ସନ? ତାହା ପୁଣି ଗୋଟିଏ ନୁହେଁ, ଚାରୋଟି ସନ୍ତାନର ମା ହୋଇସାରିଥିବା ପରେ। ତେବେ ଚାରୋଟି ସନ୍ତାନର ମା ହୋଇସାରିଥିବା ମହିଳାଙ୍କୁ ସଚିନ କେମିତି ପସନ୍ଦ କଲେ? ବୋଧେ ସୀମା ହେଦରଙ୍କ ଚିକଣ ଚମଡ଼ା ତାଙ୍କୁ ଇମ୍ପ୍ରେସ୍ କରିଥିଲା। ତେବେ ସଚିନ ଆଜି ଯାହାଙ୍କୁ ସିନ୍ଦୁର ଦେଇ ସ୍ତ୍ରୀ ବୋଲି ସ୍ୱୀକାର କରୁଛନ୍ତି, କିଛି ଦିନ, କିଛି ମାସ, କିଛି ବର୍ଷ ପରେ ଆଉ କାହା ସହ ପଳେଇବେ ନାହିଁ ବୋଲି କିଛି କହିହେବ ନାହିଁ, କାରଣ ସେହି ମହିଳା ମଧ୍ୟ ଜଣକୁ ଧୋକା ଦେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।